ଅସହାୟ ଦୁଇ ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଲେ ପୂର୍ବତନ ସାଂସଦ ତଥା ମୁଖ୍ୟ ସଚେତକ ରବିନାରାୟଣ ପାଣି। ଆମେ କହୁଛୁ ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଅନ୍ତର୍ଗତ ରୋହିଲା ଗ୍ରାମ ପଞ୍ଚାୟତର ରୋହିଲା ଗ୍ରାମର ହାଡ଼ିବନ୍ଧୁ ବସନ୍ତରାଙ୍କ ଦୁଇ ଝିଅ ସୁମିତା ବସନ୍ତରା ଏବଂ ସୁନିତା ବସନ୍ତରାଙ୍କ କଥା। ତାଙ୍କ ନିକଟରେ କୌଣସି ସରକାରୀ କିମ୍ବା ବେସରକାରୀ ସହାୟତା ଅପହଞ୍ଚ ହୋଇଥିଲା। ଆମେ ଦିଗନ୍ତ ନ୍ୟୁଜ୍ରେ ତାଙ୍କ ଦୁର୍ଦ୍ଦଶାର ଚିତ୍ର ପ୍ରଥମେ ଲୋକଲୋଚନକୁ ଆଣିଥିଲୁ। ସେମାନେ ଦୁଇ ବେଳା ଦୁଇ ମୁଠା ଖାଇବାକୁ ପାଆନ୍ତି ନାହିଁ। ବାପା ମାଙ୍କ 2 ବର୍ଷ ପୂର୍ବରୁ ମୃତ୍ୟୁ ହେଲାଣି। ସେହି ଦିନଠାରୁ ଦୁଇ ଭଉଣୀ ବେସାହାରା। ଘର ଅବସ୍ଥା କହିଲେ ଭଙ୍ଗା କାନ୍ଥ ଏବଂ ଛପର କହିଲେ ଚିରାପାଲ। ଖବର ପ୍ରସାରଣ ପରେ ଦୁଇ ଭଉଣୀଙ୍କ ପାଖରେ ପହଞ୍ଚିଥିଲେ ପୂର୍ବତନ ସାଂସଦ ରବିନାରାୟଣ ପାଣି ଏବଂ ଦୁଇ ଭଉଣୀଙ୍କ ଦୁଃଖ ଦୁର୍ଦ୍ଦଶା ପଚାରି ବୁଝିବା ସହ ସରକାରଙ୍କ ଠାରୁ ଘର ଖଣ୍ଡିଏ ପାଇବାର ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇଛନ୍ତି। କିଛି ଶୁଖିଲା ଖାଦ୍ୟ ଦେବା ସହ ଆର୍ଥିକ ସହାୟତା କରିଥିଲେ।
ମୁଁ ଯେଉଁ ଦେଖିଲି ସେଟା ଗୋଟେ ଏକ୍ଜାମ୍ପଲ୍ ଆଜ୍ଞା।
ଆଜ୍ଞା।
ଯୋଡ଼ିଏ ଝିଅ ଅଛନ୍ତି।
ସାର୍।
ତାଙ୍କ ଘର କାନ୍ଥ ଭାଙ୍ଗି ଯାଇଛି।
ଆଜ୍ଞା।
ମା ବାପ କେହି ନାହିଁ, ଅନାଥ।
ଆଜ୍ଞା।
ମୁଁ ଆଜି ଅନାଥମାନଙ୍କ ସେବା କରିବା ପାଇଁ ଆସିଛି।
ଆଜ୍ଞା।
ମୁଁ କୌଣସି ନିର୍ବାଚିତ ପ୍ରତିନିଧି ନୁହେଁ।
ଆଜ୍ଞା।
ଆପଣମାନଙ୍କ ମାଧ୍ୟମରେ ଖବର ପାଇଲି।
ଆଜ୍ଞା।
ଏଣୁ ଏ ଅଞ୍ଚଳରେ ମୁଁ ପ୍ରତିନିଧିତ୍ୱ କରୁଛି ଆଜିକି 30 ବର୍ଷ ହେଲା।
ସାର୍।
ଏ ଅଞ୍ଚଳ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ।
ଆଜ୍ଞା।
ଏବଂ 9ରୁ 14 ମୁଁ ଯେତେବେଳେ ମଧ୍ୟ ବିଧାନସଭା ସଦସ୍ୟ ଥିଲି, ଏ ଅଞ୍ଚଳ ଦୁଃଖକୁ ଦେଖିଥିଲି।
ଆଜ୍ଞା।
ଯାହା ମୋତେ କୌଣସି ଲୋକ କହିନାହାନ୍ତି ଏଇ କାମଟା ଏଇଆ କରନ୍ତୁ ବୋଲି।
ଆଜ୍ଞା।
ମୁଁ ଯାହା ଦୁଃଖ ଏ ଅଞ୍ଚଳ ଦେଖିଥିଲି, ସେଇ ଅନୁସାରେ କାର୍ଯ୍ୟ କଲି ଏବଂ ତାପରେ ରାଜନୈତିକ ଦୃଷ୍ଟିକୋଣରୁ ମୋତେ ଟିକେଟ୍ ଦିଆଗଲା ନାହିଁ।
ଆଜ୍ଞା।
ଆଜି ମୁଁ ସେଇ ଦୁଃଖ ଦେଖିବା ପାଇଁ ଆସିଥିଲି।
ସାର୍।
ସେ ଦୁଇ ଜଣ ଦୁଃଖକୁ ମୁଁ ସେବା କରିବା ପାଇଁ ଆସିଛି। ତାଙ୍କୁ କିଛି ସାହାଯ୍ୟ କରିଛି। ତାଙ୍କର ଯୁକ୍ତିଯୁକ୍ତ ଦାବି ହେଉଛି ତାଙ୍କ ପାଇଁ ଗୋଟେ ଘର ଦିଆଯିବ।
ଆଜ୍ଞା।
ଯେତେବେଳେ ଭାରତବର୍ଷ ସରକାର ବର୍ତ୍ତମାନ କହୁଛି ଯେ 2022 ସୁଦ୍ଧା କୌଣସି ଗୋଟିଏ ଘର ନଥିବା ଲୋକ ରହିବେ ନାହିଁ, ସମସ୍ତଙ୍କ ଘର ଉପରେ ଗୋଟିଏ ଚାଳ ଥିବ, ପକ୍କା ଚାଳ ଥିବ, ସେତେବେଳେ ଏଠି ସେ କାର୍ଯ୍ୟକ୍ରମ ବର୍ତ୍ତମାନ ତକ ଯେଉଁ ଅବସ୍ଥାରେ ଅଛି ଦେଖିଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଣୁ ଆମ କାର୍ଯ୍ୟକ୍ରମ ମଧ୍ୟ ଏଠି ହେଇପାରୁନାହିଁ।
ଆଜ୍ଞା।
ତାକୁ ତ୍ୱରାନ୍ୱିତ କରିବି। ସେ ଦୁଇ ଜଣଙ୍କ ପାଇଁ ଯେଉଁ ଝିଅ ଦୁଇଟି ଅଛନ୍ତି ତାଙ୍କୁ କେମିତି ଘର ମିଳିବ, ସେମାନେ ମୋତେ କହିଛନ୍ତି, ମୁଁ ଆସିଛି।
ଆଜ୍ଞା। ଆଜ୍ଞା।
ଏଣୁ ସେଇଟା ମୋର ଦାୟିତ୍ୱ।
ସାର୍।
ମୁଁ ନିଜେ ଦାୟିତ୍ୱ ତାଙ୍କୁ ନେଇକି ଯାଉଛି ଏବଂ ସେଥିରୁ ଗୋଟିଏ ପିଲାକୁ ମଧ୍ୟ ମୁଁ ନେଇକରି ତାକୁ ଗୋଟେ ଅନାଥ ସ୍କୁଲରେ ଦେବି, ଆଡ଼ମିସନ୍ କରିବି, ସେ ପାଠ ପଢ଼ିବ।
ଆଜ୍ଞା।
ଏଇ ପ୍ରତିଶ୍ରୁତି ଦେଇକରି ସେ ଦୁଇଟି ଝିଅ ପାଖରୁ ମୁଁ ଯାଉଛି।
ଅନୁଗୁଳ ପାଲଲହଡ଼ାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।